ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେହି ପ୍ରକାର ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଚତୁର ବିଶ୍ୱାସୀ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଚତୁର ବିଶ୍ୱାସୀ। ଦୟାକରି ଧ୍ୟାନ କରି ଶୁଣିବେ ପ୍ରିୟମାନେ। ଏହି ପ୍ରକାର ଅନେକ ବିଶ୍ୱାସୀମାନେ ଚର୍ଚ୍ଚ ଗୁଡ଼ିକର ଅଛନ୍ତି। ସେମାନେ ବହୁତ ଚତୁର। ସେମାନଙ୍କର ଚତୁରତା ଅତି ଅତି ଚତୁର। କାରଣ ବାକ୍ୟରେ ଲେଖା ଅଛି, ତୁମେ ସର୍ପ ପରି ବୁଦ୍ଧିମାନ ଆଉ କପୋତ ପରି ଅହିଂସକ ହୁଅ। ସେମାନଙ୍କର ପାଖରେ ଚତୁରତା, ସେମାନଙ୍କ ପାଖରେ ମୁଁ କାହିଁକି କହୁଛି, କାରଣ ସେମାନେ ଏତେ ଚାଲାକ ସହିତ ସେମାନେ ଜଗତ ସହିତ ମଧ୍ୟ ମିଶିବେ ଆଉ ସେମାନେ ପ୍ରଭୁଙ୍କ ସହିତ ମଧ୍ୟ ମିଶିବେ। ସେମାନେ ଏତେ ଚତୁରତା ସହିତ ଜଗତର ରୀତିନୀତି, ଜଗତର ପରମ୍ପରା ଦରକାର ଅଛି ରାକ୍ଷୀ ମଧ୍ୟ ବାନ୍ଧିଦେବେ, ଦରକାର ଅଛି ହୋଲି ମଧ୍ୟ ଖେଳିଦେବେ, ଦରକାର ଅଛି ସେମାନଙ୍କର ପର୍ବପର୍ବାଣୀରେ ମଧ୍ୟ ଅଂଶଗ୍ରହଣ କରିଦେବେ। କାରଣ ସେମାନେ ସେମାନଙ୍କୁ ମଧ୍ୟ ଖୁସି କରାଇବା ପାଇଁ ଚାହୁଁଛନ୍ତି, ତାହା ସହିତ ସେମାନେ ପରମେଶ୍ୱରଙ୍କୁ ମଧ୍ୟ ଖୁସି କରାଇବା ପାଇଁ ଚାହୁଁଛନ୍ତି। ସେମାନେ କୌଣସି ପ୍ରକାର ଭାବରେ ସେମାନଙ୍କୁ ଦୁଃଖ ଦେବା ପାଇଁ ଚାହୁଁନାହାନ୍ତି କି ପରମେଶ୍ୱରଙ୍କୁ ମଧ୍ୟ ଦୁଃଖ ଦେବା ପାଇଁ ଚାହୁଁନାହାନ୍ତି। ଜଗତ ସହିତ, ଜଗତର ପରମ୍ପରା, ଜଗତର ରୀତିନୀତି, ଜଗତର ଷ୍ଟାଇଲକୁ ସେମାନେ ଧରନ୍ତି। ତାପରେ ସେମାନେ ପରମେଶ୍ୱରଙ୍କ ଶୈଳୀ ମଧ୍ୟ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସେମାନେ ଜଗତର ବିଭିନ୍ନ ପ୍ରକାର ଶୈଳୀରେ ସେମାନେ ଜୀବନଯାପନ କରନ୍ତି, ଜଗତର ଷ୍ଟାଇଲରେ ପୋଷାକ ପତ୍ର ପିନ୍ଧନ୍ତି। ଆଉ ରବିବାର ଦିନ ହେଇଗଲେ ପୁନର୍ବାର ସେମାନେ ଏହି ଚର୍ଚ୍ଚର ପ୍ରଭୁଙ୍କର ଶୈଳୀ ଧରି ପଳାଇ ଆସନ୍ତି। ଏମାନଙ୍କୁ କୁହାଯାଏ ଚତୁର ବିଶ୍ୱାସୀ। ଏମାନେ ବହୁତ ଚାଲାକ। ସେମାନେ ଏଇଟା ପ୍ରକୃତରେ ପ୍ରଭୁଙ୍କ ଆଡ଼େ ଚତୁରତା ନୁହେଁ, ଏଇଟା ହେଉଛି ଜଗତର ଚତୁରତା। ଆମେ ଦୁଇଟା ଡଙ୍ଗାରେ ଗୋଡ଼ ଦେଇକିନା ଆମେ କେବେ ହେଲେ ମଧ୍ୟ ଆମେ ଚାଲିପାରିବା ନାହିଁ। ପ୍ରିୟମାନେ, ଆମେ ଏହି ପ୍ରକାର ଚତୁରତାରୁ ଯଦି ରହିବା ତାହେଲେ ଆମେ ନଷ୍ଟ ହେଇଯିବା। ଲେଖାଯାଏ ବାକ୍ୟ ଗୋଟେ ପଢ଼ିବା, ଦାନିଏଲ 3 ଅଧ୍ୟାୟର ଆମମାନେ ପଢ଼ିବା 17 ପଦ। ଯେବେ ସେପରି ହୁଏ, ଏଠି ରାଜା ନବୂଖଦନିତ୍ସର ଶଦ୍ରକ, ମୈଶକ, ଅବେଦନଗୋକୁ କହୁଛନ୍ତି, ତୁମେ ଯଦି ଆମର ପ୍ରତିମାକୁ ପ୍ରଣାମ କରିବ ନାହିଁ ତାହେଲେ ଆମେ ତୁମକୁ ଅଗ୍ନିକୁଣ୍ଡରେ ପକାଇଦେବା। ସେହି ସମୟରେ ଶଦ୍ରକ, ମୈଶକ, ଅବେଦନଗୋ ଯୁବା ପିଲାମାନେ ସେମାନେ କହୁଛନ୍ତି ଯେ ଆମେ କୌଣସି ପ୍ରକାର ଭାବରେ ତୁମର ସ୍ଥାପିତ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ଆମର ଚାକିରି ଯାଉ, ଯାହା ବି ଯାଉ, ଆମେ ତୁମ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ଆମେ ସେବା କରିଛୁ, ସେ ପରମେଶ୍ୱର ଆପଣଙ୍କ ହସ୍ତରୁ ଅଗ୍ନିକୁଣ୍ଡରୁ ଆମକୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସାମର୍ଥ୍ୟବାନ ଅଟନ୍ତି। ଯେତେବେଳେ କହୁଛୁ ଯେବେ ସେପରି ହୁଏ, ତେବେ ଆମ୍ଭେ ଯାହାର ସେବା କରୁଛୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ସେ ନ କରନ୍ତି, ଏଇଟା ହେଲା ବଡ଼ କଥା। ସେଟା ସେ ତ କରିବେ, ଆମେ ଜାଣିଛୁ ସେ ସର୍ବଶକ୍ତିମାନ ପରମେଶ୍ୱର ଆପଣଙ୍କ ହସ୍ତରୁ ବିଭିନ୍ନ ପ୍ରକାର ସମସ୍ୟାରୁ, ବିଭିନ୍ନ ପ୍ରକାର ରୋଗରୁ ସେ ଆମକୁ ସୁସ୍ଥତା କରିବେ। ଯଦି ସେ ସୁସ୍ଥତା କରୁନାହାନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଜ୍ଞାତ ହୁଅନ୍ତୁ। ଏଇଟା ହେଉଛନ୍ତି ବିଶ୍ୱାସୀମାନେ। ଶଦ୍ରକ, ମୈଶକ, ଅବେଦନଗୋ ବିଦେଶରେ ରହୁଛନ୍ତି, ଯୁବାମାନେ ରାଜାଙ୍କ ପାଖରେ ଚାକିରି କରୁଛନ୍ତି, ମାତ୍ର ଏମାନେ ଚତୁର ବିଶ୍ୱାସୀ ନାହାନ୍ତି। ସେମାନେ ପରମେଶ୍ୱରଙ୍କ ଆଡ଼କୁ ହେଉଛନ୍ତି, ଜଗତ ଆଡ଼େ ପରମେଶ୍ୱରଙ୍କ ଆଡ଼େ, ଶଦ୍ରକ, ମୈଶକ, ଅବେଦନଗୋଙ୍କ ଆଡ଼େ ପରମେଶ୍ୱରଙ୍କ ଆଡ଼େ, ସେମିତି ନାହିଁ। ସମସ୍ତଙ୍କ ସମ୍ମୁଖରେ ଏ ଠିଆ ହେଇ ଖୋଲମ ଖୋଲା କଥା କହୁଛନ୍ତି ଯେ ହେ ମହାରାଜ, ଯାହା ବି ପରିସ୍ଥିତି ହେଉ, ଆମର ପରମେଶ୍ୱର ଆମକୁ ଉଦ୍ଧାର କରିବେ, ଆମକୁ ରକ୍ଷା କରିବେ। ଯଦି ସେ ରକ୍ଷା କରୁନାହାନ୍ତି, ଏଇ କଥାକୁ ଜାଣି ରଖନ୍ତୁ, ଆମେ ଆପଣଙ୍କର ଦେବତାଗଣର, ଆପଣଙ୍କର ପ୍ରତିମା ଗଣର କୌଣସି ପ୍ରକାର ଭାବେ ଆମେ ସେବା କରିବୁ ନାହିଁ। ପ୍ରିୟମାନେ, ଚତୁର ବିଶ୍ୱାସୀ ହୁଅନ୍ତୁ ନାହିଁ। ଜଗତକୁ ଖୁସି କରିବା, ପ୍ରଭୁଙ୍କୁ ଖୁସି କରିବା, ଏଇଟା କେବେ ହେଲେ ମଧ୍ୟ ହେଇପାରିବ ନାହିଁ। ଆମେ ଜଗତ ଆଉ ପ୍ରଭୁ ଉଭୟଙ୍କୁ ମିଶେଇକିନା ଆମେ ସାଙ୍ଗରେ ଆମେ ଚାଲିପାରିବୁ ନାହିଁ। ଖ୍ରୀଷ୍ଟିଆନ ଜୀବନ ଜଗତ ଠାରୁ ପୃଥକୀକୃତ ଜୀବନ। ଦୁନିଆ ସହିତ ହାତ ମିଶେଇ ଆମେ ପ୍ରଭୁଙ୍କ ସହିତ ଚାଲିପାରିବୁ ନାହିଁ। ସେଥିପାଇଁ ଜଗତ ଯାକୁବ କହୁଛନ୍ତି 4 ଅଧ୍ୟାୟ 4 ପଦରେ, ହେ ବ୍ୟଭିଚାରୀମାନେ, ଜଗତର ମିତ୍ରତା ଯେ ଈଶ୍ୱରଙ୍କ ଶତ୍ରୁତା, ଏହା କ'ଣ ଜାଣ ନାହିଁ?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଗୋଟେ ଚତୁର ହେବା ନାହିଁ। ଆମେ ଏକାନି ଜଗତକୁ ଖୁସି କରାଇବା, ଆକୁ ଖୁସି କରାଇବା। ଅନେକ ବିଶ୍ୱାସୀମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଜଣା ଯେ କେଉଁ ପାଷ୍ଟରଙ୍କ ପାଖରେ ବାକ୍ୟ ମିଳିବ ସେ ପାଖକୁ ଯିବେ, କେଉଁ ପାଷ୍ଟରଙ୍କ ପାଖରେ ସୁସ୍ଥତା ମିଳିବ ସେଠିକୁ ଯିବେ, କେଉଁ ମଣ୍ଡଳୀକୁ ଗଲେ ବାହା ଦିଆହେବ, କେଉଁ ମଣ୍ଡଳୀକୁ ଗଲେ କବର ଦିଆଯିବ। ଏହି ପ୍ରକାର ଚତୁରତା ମଧ୍ୟ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ବହୁତ ଜଣଙ୍କୁ ଆମେ ଦେଖିଛୁ। ଆମେ ଗୋଟିଏ ଚର୍ଚ୍ଚରେ ରୁହନ୍ତୁ, ଗୋଟେ ବିଶ୍ୱାସୀ ଗୋଟିଏ ପାଷ୍ଟରଙ୍କ ପାଖରେ ରୁହନ୍ତୁ, ସେଇଠୁ ଶିଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଯେଉଁ ପାଷ୍ଟର ଠିକ୍ ପାଷ୍ଟର, ତାଙ୍କ ପାଖକୁ ଯାଆନ୍ତୁ। ଏଠି ଟିକେ ସେଠି ଟିକେ ବୋଲେ ଏତେ କ୍ଲେଭର ହୁଅନ୍ତୁ ନାହିଁ, ଏତେ ଚତୁର ହୁଅନ୍ତୁ ନାହିଁ। ବାକ୍ୟ ପାଖକୁ ଜଣକୁ, ବିବାହଘର ପାଇଁ ଜଣକୁ, ସମାଧି ପାଖକୁ ଜଣକୁ, ସୁସ୍ଥତା ପାଖକୁ ଜଣକୁ, ଜଣକୁ ଦଶମାଂଶ ଦେବେ, ଏହି ପ୍ରକାର ଚତୁରତା ହୁଅନ୍ତୁ ନାହିଁ। ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ସେଇ ପ୍ରକାର ଚତୁରତା ହେଲେ ନାହିଁ। ସେଥିପାଇଁ ସେମାନଙ୍କୁ ଅଗ୍ନିକୁଣ୍ଡରେ ଫିଙ୍ଗି ଦିଆଯାଉଛି, ଅଗ୍ନିକୁଣ୍ଡର ନିଆଁରେ ପୋଡ଼ୁଛନ୍ତି, ସେହି ସମୟରେ 3 ଜଣ ପୋଡ଼ୁଛନ୍ତି, ମାତ୍ର ସେଇ ଜାଗାରେ 4 ଜଣ ଦେଖାଯାଉଛନ୍ତି। କାରଣ ଶଦ୍ରକ, ମୈଶକ, ଅବେଦନଗୋ ଯେଉଁ ପ୍ରକାର ଜୀବନଯାପନ କରୁଥିଲେ, ପରମେଶ୍ୱର ଅଗ୍ନିକୁଣ୍ଡରେ ମଧ୍ୟ ସେମାନଙ୍କ ସହିତ ରହୁଛନ୍ତି। କାରଣ ଏମାନେ ଚତୁର ବିଶ୍ୱାସୀ ନଥିଲେ। ଜଗତ ଆଡ଼କୁ ଟିକେ ହାତ ମିଶାଇବେ, ପରମେଶ୍ୱରଙ୍କ ଆଡ଼କୁ ହାତ ମିଶାଇବେ, ଏ ଆକୁ ତାକୁ ଚାରିଆଡ଼େ ଏମାନେ ଘାଣ୍ଟି ବୁଲିବା ଲୋକ ନଥିଲେ। ଏମାନଙ୍କ ସିଧାସଳଖ କଥା, ଆମେ ପରମେଶ୍ୱରଙ୍କର ଲୋକ, ଆମେ ଜଗତ ସହିତ ହାତ ମିଶାଇ ପାରିବୁ ନାହିଁ, ଜଗତ ଆଡ଼କୁ ଆମେ ହେଇପାରିବୁ ନାହିଁ। ଆମର ଜୀବନଶୈଳୀ ମଧ୍ୟ ସେଇ ପ୍ରକାର ରହିବାର ଆବଶ୍ୟକ ରହିଛି। ସେଥିପାଇଁ ଯେଉଁ ସମୟରେ ସେମାନଙ୍କୁ ଅଗ୍ନିକୁଣ୍ଡରେ ଫିଙ୍ଗା ଯାଉଛି, ଯେଉଁମାନେ ତାଙ୍କୁ ଅଗ୍ନିକୁଣ୍ଡରେ ନେଇକିନା ଫିଙ୍ଗିଦେଲେ ସେମାନେ ମରିଯାଉଛନ୍ତି, ମାତ୍ର ଏ ଶଦ୍ରକ, ମୈଶକ, ଅବେଦନଗୋଙ୍କର ମୁଣ୍ଡର ଗୋଟେ ଚୁଟି ମଧ୍ୟ ନଷ୍ଟ ହେଉନାହିଁ। କ'ଣ ହେଉଛି? ହାତରେ ଯେଉଁ ଗୋଡ଼ରେ ଯେଉଁ ବନ୍ଧନ ଗୁଡ଼ିକ ବନ୍ଧାଯାଇଛି, ସେ ସବୁ ଗୁଡ଼ିକ ନିଆଁ ପୋଡ଼ି ପକାଉଛି, ଜାଳି ପକାଉଛି। ପ୍ରିୟମାନେ, ଆମମାନେ ଗୋଟେ ଚତୁର ବିଶ୍ୱାସୀ ହେବା ନାହିଁ। ଆମେ ଗୋଟେ ସରଳ, ଗୋଟେ ପ୍ରଭୁଙ୍କୁ ଭୟ କରୁଥିବା ଗୋଟେ ପବିତ୍ର ବିଶ୍ୱାସୀ ଭାବରେ ହେବାର ଆବଶ୍ୟକ ରହିଛି। ଆମେ ସବୁ ଆଗରେ ଚତୁରତା ଦେଖାଇ ପାରିବା, ମାତ୍ର ପରମେଶ୍ୱରଙ୍କ ଆଗରେ ଆମେ ଚତୁରତା ଦେଖାଇ ପାରିବା ନାହିଁ। ପରମେଶ୍ୱର ଆମକୁ ବାଛିଛନ୍ତି, ଆଉ ପରମେଶ୍ୱର ଆମକୁ ବାଛିଥିବାରୁ ଆମେ ପରମେଶ୍ୱରଙ୍କ ମାର୍ଗରେ ଚାଲିବା। ଆମେ ଜଗତ ଆଡ଼କୁ, ପରମେଶ୍ୱରଙ୍କ ଆଡ଼କୁ ଏହା ହେବାଟା ବିଲକୁଲ ବିଲକୁଲ ଭଲ ନାହିଁ। ସେଥିପାଇଁ କହିବା ପାଇଁ ଚାହେଁ, ଶଦ୍ରକ, ମୈଶକ, ଅବେଦନଗୋକୁ ଦେଖନ୍ତୁ। ସେମାନେ ଯେତେବେଳେ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କଲେ, ଅଗ୍ନିକୁଣ୍ଡରେ ଯେତେବେଳେ ପକାଯାଉଛି, ସେତେବେଳେ ରାଜା ନିଜର ସିଂହାସନରୁ ଉଠି ପଡ଼ୁଛନ୍ତି, ସେ ଛାନିଆ ହେଇଯାଉଛନ୍ତି। ଆମେ ତ 3 ଜଣଙ୍କୁ ପକେଇଲୁ, ମାତ୍ର 4 ଜଣ କୋଉଠୁ ଆସିଲେ? ସେତେବେଳେ ସେ ପଚାରୁଛନ୍ତି ଯେ ଆମେ ତ 3 ଜଣଙ୍କୁ ପକେଇଲୁ, 4 ଜଣ କୋଉଠୁ ଆଇଲେ? ସେତେବେଳେ ସେ ଦେଖିପାରୁଛନ୍ତି ଯେ ତାଙ୍କ ସହିତ ତାଙ୍କର ପରମେଶ୍ୱର ଅଛନ୍ତି। ସମୁଦାୟ ଜଗତରେ ସେ ଘୋଷଣା କଲେ ଯେ ଶଦ୍ରକ, ମୈଶକ, ଅବେଦନଗୋଙ୍କ ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର। ପ୍ରିୟମାନେ, ଡବଲ ଷ୍ଟାଣ୍ଡାର୍ଡ ଜୀବନ ବିତେଇବା କଥା ନାହିଁ। ଚତୁର ବିଶ୍ୱାସୀ ଭାବରେ ଜୀବନଯାପନ ନ ହେଇ ଆମମାନେ ପ୍ରଭୁଙ୍କ ମାର୍ଗରେ ଚାଲିବା, ପ୍ରଭୁଙ୍କର ପଥରେ ଚାଲିବା ଆମେ, ଯାହାଦ୍ୱାରା କି ଆମମାନେ ପ୍ରଭୁଙ୍କ ଠାରେ ଗ୍ରହଣଯୋଗ୍ୟ ହେବା। ଆମର ସମସ୍ୟା ସମୟରେ, ଅସୁବିଧା ସମୟରେ ଆମର ପରମେଶ୍ୱର ଆମର ସଙ୍ଗରେ ଦେଖାଯିବେ। ଆମେ ଗୋଟେ ସେପାରେସନ୍ ଜୀବନଯାପନ କରିବା କଥା। ଜଗତର ହୁଅନ୍ତୁ ନାହିଁ, ପରମେଶ୍ୱରଙ୍କ ହେଇକିନା ବଞ୍ଚନ୍ତୁ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ ପ୍ରଭୁ। ଆଜି ଅନେକ ଜଣଙ୍କର ଜୀବନରେ ଚତୁରତା ଅଛି ପ୍ରଭୁ, ସେମାନେ ସେ ଚତୁରତାକୁ ବାହାର କରି ସରଳ ହୁଅନ୍ତୁ, ତୁମଠାରେ ସମର୍ପିତ ହୁଅନ୍ତୁ ପ୍ରଭୁ। ଡବଲ ଷ୍ଟାଣ୍ଡାର୍ଡ ଜୀବନରୁ ଦୟାକରି ତୁମେ ସେମାନଙ୍କୁ ଉଦ୍ଧାର କର। ସେମାନେ ଡବଲ ଷ୍ଟାଣ୍ଡାର୍ଡ ଲାଇଫରୁ ଉଦ୍ଧାର ହେଇ ତୁମ ମାର୍ଗରେ ଚାଲିପାରିବେ, ଦୟାକରି ସାହାଯ୍ୟ କର। ସେମାନେ ଚତୁର ବୋଲି ନିଜକୁ ଭାବୁଛନ୍ତି, ମାତ୍ର ସେମାନେ ମୂର୍ଖତାର କାମ କରୁଛନ୍ତି। ସେ ମୂର୍ଖତା କାମରୁ ସେମାନେ ଉଦ୍ଧାର ପାଇ ତୁମ ମାର୍ଗରେ ଠିକ୍ ଭାବରେ ଚାଲିପାରିବେ, ଠିକ୍ ଫେଲୋସିପ୍ରେ ରହିପାରିବେ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଆଜି ମଧ୍ୟ ଶଦ୍ରକ, ମୈଶକ, ଅବେଦନଗୋ ମାନଙ୍କ ପରି ବିଶ୍ୱାସୀମାନଙ୍କୁ ତୁମେ ରଖିଛ, ଧନ୍ୟବାଦ। ଯେଉଁମାନେ କି ତୁମ ନିମନ୍ତେ ଯୁବା ଅବସ୍ଥାରେ ସେମାନେ ଠିଆ ହେଉଛନ୍ତି, ତୁମେ ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରି ତୁମେ ଯତ୍ନ ନିଅ। କୌଣସି ପ୍ରକାର ପରିସ୍ଥିତିରେ ସେମାନଙ୍କର ପ୍ରଭୁ ପାଦ ହଲିବା ପାଇଁ ଦିଅ ନାହିଁ। ତୁମେ ସେମାନଙ୍କୁ ସମ୍ଭାଳ। ଅଗ୍ନିକୁଣ୍ଡରେ ଗଲେ ମଧ୍ୟ ତୁମେ ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ତାହେଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ଯଦି ଆପଣମାନଙ୍କର କିଛି ପରାମର୍ଶ ରହିଛି, ତାହେଲେ ଆପଣ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ମିଶିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.